ଆଜି ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଆରମ୍ଭ ହେବ କରୋନା ତାଲା ଖୋଲିବା ପ୍ରକ୍ରିୟା। ଜୁନ୍ 8ରୁ ଖୋଲିବ ଧାର୍ମିକ ଅନୁଷ୍ଠାନ ଓ ସପିଂ ମଲ୍, ହେଲେ ବନ୍ଦ ରହିବ ସିନେମା ହଲ୍। ସ୍କୁଲ କଲେଜ ଖୋଲିବା ନେଇ ଜୁଲାଇ ମାସରେ ନିଷ୍ପତ୍ତି। ବନ୍ଦ ରହିବ ଧାର୍ମିକ ସମାବେଶ। ଜୁନ୍ 15 କିମ୍ବା ପରେ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ, ସୂଚନା ଦେଲେ Agriculture and Food Production Director M Muthukumar. କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର, ଚାଷୀଙ୍କୁ ଦିଆଯାଉଛି ଜରୁରୀ ସୂଚନା। ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। କଟକଣା ଭିତରେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାରଙ୍କୁ କମିଟିର ପ୍ରସ୍ତାବ। କମିଟି କହିଲା, ସୀମିତ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହେଉ ରଥଯାତ୍ରା, ବଡ଼ଦାଣ୍ଡକୁ ଯିବେ ନାହିଁ ଭକ୍ତ। ଜୁନ୍ 1 ତାରିଖରୁ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ ଦୁଇ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ ହେବ ମୂଲ୍ୟାୟନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଟିମ୍ ଇଣ୍ଡିଆ ଉପ ଅଧିନାୟକ ରୋହିତ ଶର୍ମା ମନୋନୀତ। ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହେଲେ ଶିଖର ଧୱନ, ଇଶାନ୍ତ ଶର୍ମା, ଦୀପ୍ତି ଶର୍ମା। ସୌରଭ ଗାଙ୍ଗୁଲି କହିଲେ, ସମସ୍ତ ଦିଗକୁ ବିଚାର କରି ହୋଇଛି ରୋହିତଙ୍କ ନାଁ ଚୟନ। ଦାଦ୍ରା ନଗର ହାଭେଲିରୁ 57 ପ୍ରବାସୀ ଓଡ଼ିଆଙ୍କୁ ଉଦ୍ଧାର କଲେ ସୁରଟରେ ରହୁଥିବା ଓଡ଼ିଆ ଯୁବକ। ଦାଦ୍ରା ନଗର ହାଭେଲିରୁ ଆଣି ଟ୍ରେନ୍ ଯୋଗେ ପଠାଇଲେ ଓଡ଼ିଶା। ତାଲାବନ୍ଦ ଯୋଗୁଁ ଫସି ରହିଥିଲେ ପ୍ରବାସୀ ଓଡ଼ିଆ। କରୋନା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଏକାଠି ହେଲେ ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ ଗାନ କଲା ସାରା ଓଡ଼ିଶା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀ ଗାଇଲେ ବନ୍ଦେ ଉତ୍କଳ ଜନନୀ। କଟକରୁ କେନ୍ଦ୍ରାପଡ଼ା, ଲଣ୍ଡନ, ସିଙ୍ଗାପୁର ସବୁଠି ଶୁଭିଲା ଉତ୍କଳ ଜନନୀ। ଏବଂ ଫୋର୍ବସ ତାଲିକାରେ 100 ଧନୀ ଖେଳାଳି, 66 ନମ୍ବରରେ ବିରାଟ କୋହଲି। 2019-20ରେ କୋହଲିଙ୍କର ଆୟ 196 କୋଟି ଟଙ୍କା। ଚତୁର୍ଥ ଥର ପାଇଁ ଫୋର୍ବସ ତାଲିକାରେ ହେଲେ ସାମିଲ।